ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଆଜି ଏହି ଅଧ୍ୟାୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେଉଁ ବିଷୟବସ୍ତୁକୁ ନେଇ ଆଲୋଚନା ହେଉଛି ତାହା ଶ୍ରବଣ କରିବା। ଚାଲନ୍ତୁ ଏବେ ଏହି ଅଧ୍ୟାୟଟିକୁ ଆରମ୍ଭ କରିବା। ସ୍ତ୍ରୀ ଜଣକ କହିଲେ, ଭବିଷ୍ୟତ ପରକାଳ କଥା କିଏ ଜାଣୁ ବା ନ ଜାଣୁ, କିନ୍ତୁ ପ୍ରତ୍ୟକ୍ଷରେ ଦେଖିଲେ ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ଯେଉଁମାନେ ସନ୍ନ୍ୟାସୀ ହୋଇଅଛନ୍ତି ସେହିମାନଙ୍କର ହେଉଛି ଶାନ୍ତିମୟ ଜୀବନ। ସେହିମାନେ ହିଁ ପବିତ୍ର ଆତ୍ମା ସ୍ୱରୂପ ପ୍ରକୃତିକୁ ଜୟ କରି ଅତି ସୁଖରେ କାଳଯାପନ କରୁଅଛନ୍ତି। ଉକ୍ତ ସାଧୁମାନେ ତ ଗ୍ରାମେ ଗ୍ରାମେ ଭ୍ରମଣ କରି ଜନସମାଜରେ ନିଜର ଶାନ୍ତିପୂର୍ଣ୍ଣ କର୍ମଧର୍ମ ଦେଖାଇ ଓ ସଦୁପଦେଶ ଜ୍ଞାନ ଶିକ୍ଷା ଦ୍ୱାରା ଧର୍ମ ପ୍ରଚାର କରି ଚାଲିଛନ୍ତି। ଲୋକମାନେ ଯଦି ତାଙ୍କରି କଥାରେ ଭୁଲି ସମସ୍ତେ ସନ୍ନ୍ୟାସୀ ହୋଇଯିବେ, ତେବେ ମର୍ତ୍ତ୍ୟଲୋକରେ ଈଶ୍ୱରଙ୍କର ସୃଷ୍ଟି କିପରି ଚଳିବ? ସ୍ୱାମୀ କହିଲେ, ତୁମେ ସମ୍ଭାବନା ବୋଧକରେ ଯଦି ଶବ୍ଦଟି ଲଗାଇ ପିଲାଙ୍କ ଖେଳ କଥା ପରି କହିଲେ ହେବ ନାହିଁ। ପ୍ରାଣୀମାନଙ୍କର କର୍ମଫଳ ଭୋଗାଭୋଗ ସୃଷ୍ଟି ଚଳିବା ଦାୟିତ୍ୱ ମନୁଷ୍ୟ କର୍ତ୍ତୃକ କଥା ନୁହେଁ ଯେ ସମସ୍ତେ ଗୋଟିଏ କ୍ଷେତ୍ରରେ ପହଞ୍ଚି ଗୋଟିଏ କାର୍ଯ୍ୟ କରିବେ। ତାହା ସମସ୍ତ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର କୃତ୍ୟ। ସେ ଅନନ୍ତ ଶକ୍ତି ଅଦ୍ଭୁତ ମାୟା ବଳରେ ବିଚିତ୍ର ଲୀଳାରେ ଅଶେଷ ପ୍ରକାରର ଜୀବ ସୃଷ୍ଟି କରିଅଛନ୍ତି। ଜଗତ ଚଳନୀୟ ବିଧିରେ ଜୀବମାନଙ୍କର ପ୍ରକୃତି ସ୍ୱଭାବ ଶୁଭାଶୁଭ କର୍ମବାସନାକୁ ନେଇ ଉଚ୍ଚ ନୀଚ ଭାବେ ଶରୀର ଧାରଣ କରାଇ ବୁଦ୍ଧିଜ୍ଞାନ ପ୍ରେରଣାରେ ଚଳାଉଅଛନ୍ତି। ଏହି ରବିତଳ ମଞ୍ଚପୁର ରଙ୍ଗ ଅଗଣାରେ ନୃତ୍ୟ କଲା ପରି ଯିଏ ଯେଉଁ ବେଶ ଧରି ଆସିଥାଏ ତଦନୁସାରେ ଅଭିନୟ ସାରି ଚାଲିଯାଏ। ଏହା ନହେଲେ ରାଜା, ପ୍ରଜା, ଦୁଃଖୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନଥାନ୍ତେ। ଏକ ଭାବରେ ସୃଷ୍ଟି ବା କିପରି ଚଳନ୍ତା? ସେହି ନ୍ୟାୟରେ ବୁଝିବାକୁ ହେବ। ସହସ୍ର ସହସ୍ର ଲୋକରେ ଜଣେ ରାଜା, ଜଣେ ଜ୍ଞାନୀ ବା ପଣ୍ଡିତ ରହିଅଛନ୍ତି। ସାଧୁ ମଧ୍ୟ ସେହିପରି ସହସ୍ର ସହସ୍ର ମଧ୍ୟରେ ଜଣେ। ଗୀତାରେ ପ୍ରମାଣ ଅଛି, ସହସ୍ର ସହସ୍ର ଲୋକ ମଧ୍ୟେ କେହି ଜନ ଆତ୍ମଜ୍ଞାନ ଲାଭ ପାଇଁ କରନ୍ତି ଯତନ। ପୁଣି ଯତ୍ନଶୀଳ ସିଦ୍ଧ ଲୋକ ମଧ୍ୟ କେହି ଆମ୍ଭଙ୍କୁ ଜାଣିବା ପାଇଁ ସମର୍ଥ ହୁଅଇ। ଏପରି ସ୍ଥଳେ ସମସ୍ତେ ସନ୍ନ୍ୟାସୀ ହେବା କଥା ଉଠୁଛି କେଉଁଠି? ସନ୍ନ୍ୟାସୀ ହେବା ତ ଅତି ଗହନର ବିଷୟ। ସାଧାରଣ ସଂସାର କ୍ଷେତ୍ରରେ ଭୋଗବାସନାରେ ରହି ସାଧୁଙ୍କଠାରୁ ବା ଧର୍ମଶାସ୍ତ୍ରମାନଙ୍କରୁ ଜୀବ ନିସ୍ତାରଣ ଜ୍ଞାନ କଥା ସବୁ ଜାଣି ବୁଝି ତଥାପି ସେଥିପ୍ରତି କେହି ଜାଗ୍ରତ ହୋଇ ଦଣ୍ଡେ ନିମିଷେ ଧର୍ମଚିନ୍ତା କରିବାକୁ କୁଣ୍ଠାବୋଧ ହୋଇ ଦୁଃଖ ମନେ କରୁଅଛନ୍ତି। ସନ୍ନ୍ୟାସ ଧର୍ମ ସହଜ ନୁହେଁ ଯେ ସକଳ ତ୍ୟାଗ କରି ସାଧାରଣ ଲୋକେ ସେଥିରେ ପ୍ରବର୍ତ୍ତି ଯିବେ। ତୁମକୁ ପରା 8 ଦିନ ପରି 8 ଘଣ୍ଟା ହେଲା ଧର୍ମ ପାଳିବାକୁ ବୁଝାଉଛି। ଚତୁରପଣରେ ନାନା କଥା କହି ଯୁକ୍ତି କରୁଛ କ'ଣ? ସମସ୍ତେ ସନ୍ନ୍ୟାସୀ ହୋଇଯିବେ କହିବାଟା ଅତି ଭ୍ରମ। ସ୍ତ୍ରୀ କହିଲେ, ସଂସାର ଦୁଃଖ ଭୋଗ ତ ହେଉଛି ମାୟା ଆନନ୍ଦର ବିଷୟ। ସାଧୁମାନେ ତହିଁରୁ କି ଦୁଃଖ ଅନୁଭବ କରି ସନ୍ନ୍ୟାସ ପନ୍ଥା ଅବଲମ୍ବନରେ ଶାନ୍ତି ଉପଲବ୍ଧି କରନ୍ତି ଯେ ତପସ୍ୟା କଷ୍ଟରେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ। ସ୍ୱାମୀ କହିଲେ, ସେମାନେ ବହୁ ଜନ୍ମର ଶୁଭ ତପସ୍ୟା ଜ୍ଞାନ ବାସନାରୁ ଇହ ଶରୀରରେ ଅବିଦ୍ୟାଗ୍ରସ୍ତ ଜୀବର ଅଭିନିବେଶ କ୍ଲେଶ ଅର୍ଥାତ୍ ପୂର୍ବଜନ୍ମର ଜନ୍ମ ମରଣାଦି ଜରାବ୍ୟାଧି କ୍ଲେଶକୁ ଅନୁଭବ କରିପାରିଛନ୍ତି। ପୁନଶ୍ଚ ଜ୍ୟେଷ୍ଠ ମାସ ନିଦାଘ କାଳରେ ନବତନ ଘୃତକୁ ଅଙ୍ଗରେ ଲଗାଇ ପିପିଲିକା ମନ୍ଦାରେ ଶୟନର ଦୁଃଖ ପରି ପ୍ରକୃତିଗତ ଦେହ ସଂସାର ବିଷୟାଭୋଗକୁ ଜାଣି ତାହାକୁ ତ୍ୟାଗ କରି ଶାନ୍ତିପଥ ସନ୍ନ୍ୟାସ ଧର୍ମ ଅବଲମ୍ବନ କରନ୍ତି। ଉକ୍ତ କ୍ଲେଶ ନିବାରଣ ପ୍ରକ୍ରିୟା ଯାହାକି ତ୍ୟାଗଯୁକ୍ତ କଠୋର ତପସ୍ୟା ରହିଛି, ତାହାକୁ ସୁଖ ମନେ କରି ସଂଯମ ଜ୍ଞାନରେ ଶାନ୍ତି ଅନୁଭବ କରିଥାନ୍ତି। ପଛୁଆ ପବନ ଆଗୁଆ ଖରା, ବୈଶାଖ ମାସ ତପତ ଧରା, ଦିବସ ମଧ୍ୟାହ୍ନ ସମୟ ଗତି ବିଷୟୀ ଜୀବର ଜାଣିବ ନୀତି। ପ୍ରକୃତି ଆୟତ ହୋଇ ଅନିତ୍ୟ ସଂସାରେ ଧାଇଁ ମରୁଅଛି କ୍ଷଣିକ ସୁଖର ପାଇଁ। ତେଣୁ ଜ୍ଞାନୀମାନେ ସଂସାରର ଏହି ଅଜ୍ଞାନ ମୋହମାୟାକୁ ବିଷୟ ବିଷ ବୋଲି ଜାଣି ତ୍ୟାଗ କରିଥାନ୍ତି। ଏହା ଶ୍ରବଣ କରି ସ୍ତ୍ରୀ କହିଲେ, ପୁରାଣମାନଙ୍କରୁ ମୁଁ ଶୁଣିଛି, ଭାରିଜା ବିବାହ ନ ହୋଇ ନ ଅର୍ଜିଲେ ସୁତ, ସେହିମାନେ ମଲେ ଜାଣ ହୁଅନ୍ତିଟି ଭୂତ। ପୁଣି ଆମ୍ଭ ସଂସାର ମତରେ ବିବାହ ନ ହୋଇ ମରିଗଲେ ତାକୁ ଭୂତ ହେଲା ବୋଲି କହନ୍ତି। ଏପରି ସ୍ଥଳେ ଯେଉଁମାନେ ସଂସାର ନ କରି ସନ୍ନ୍ୟାସୀ ହେଉଛନ୍ତି, ସେମାନେ ଭୂତ ହୋଇ ପୁଣି ଈଶ୍ୱରଙ୍କର ସୃଷ୍ଟିଭଗ୍ନ ଦୋଷରେ ଭାଗି ହେବେ ନାହିଁ କି? ସ୍ୱାମୀ କହିଲେ, ସେ ଯେଉଁ ଭାବ ତୁମେ କହୁଛ ତାହା ସବୁ ଅଜ୍ଞାନ ସଂସାରୀ ଲୋକଙ୍କ ପ୍ରତି ପ୍ରଯୁଜ୍ୟ। କିନ୍ତୁ ଯେଉଁମାନେ ଜ୍ଞାନ ତପସ୍ୟା ଦ୍ୱାରା ଆତ୍ମାର ସ୍ୱରୂପକୁ ଅବଗତ ହୋଇ କୋଟି କୋଟି ଜନ୍ମର ଅବିଦ୍ୟାଜନିତ ପାପକୁ ଧ୍ୱଂସ କରି ବ୍ରହ୍ମଜ୍ଞାନରେ ସିଦ୍ଧିଲାଭ କରି ଜଗତର ମଙ୍ଗଳ ସାଧନ ପୂର୍ବକ ଲକ୍ଷ ଲକ୍ଷ ପ୍ରାଣୀକୁ ଉଦ୍ଧାର କରିପାରୁଛନ୍ତି, ସେମାନେ ଯଦି ସଂସାର ନ କରିବା ଦ୍ୱାରା ଭୂତ ହେବେ, ଯେଉଁମାନେ ଧର୍ମଜ୍ଞାନ ଈଶ୍ୱର ଭାବ କିଛି ଜାଣୁନାହାନ୍ତି, ସେମାନେ କ'ଣ ପବିତ୍ର ଆତ୍ମା ହେବେ? ତୁମେ ଯେଉଁ ପୁରାଣର ନ୍ୟାୟ କହୁଛ, ସେହି ପୁରାଣମାନଙ୍କରେ ପରା ଲେଖା ଅଛି, ବ୍ରହ୍ମା ଯେତେବେଳେ ମାନବ ସୃଷ୍ଟି ଚିନ୍ତା କରି ମାନସପୁତ୍ର ମରିଚି, ଅଙ୍ଗିରା,
ଅତ୍ରି, ପୁଲହ, ପୁଲସ୍ତ୍ୟ,
କ୍ରତୁ ଓ ବଶିଷ୍ଠ ପ୍ରଭୃତି ସପ୍ତ ଋଷିଙ୍କୁ ଜାତ କରି ସୃଷ୍ଟି କରିବାକୁ ଆଦେଶ ଦେଲେ, ସେହି ମାନବଙ୍କ ପ୍ରତି ଜ୍ଞାନ ଶିକ୍ଷା ଦେବା ନିମିତ୍ତ ସନକ, ସନାତନ, ଶୌନକ ପ୍ରଭୃତି କେତେ ପୁତ୍ରମାନଙ୍କୁ ମସ୍ତକରୁ ଜାତ କରି ସନ୍ନ୍ୟାସୀ କରାଇଥିଲେ। ଆଦ୍ୟ ସୃଷ୍ଟିରୁ ଏହି ଦୁଇ ପନ୍ଥାରେ ସଂସାର ଚଳି ଆସୁଅଛି। ଯେଉଁମାନେ ସଂସାର କରିବା ପରେ ସନ୍ନ୍ୟାସୀ ହେବା ବିଧି ବୋଲି ମନେ କରନ୍ତି, ସେମାନଙ୍କୁ ଧର୍ମଜ୍ଞାନ ଜଣା ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ତ୍ରୀ କହିଲେ, ତ୍ୟାଗ ନିଷ୍ଠା ଧରି ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ ସତ୍ୟ, କିନ୍ତୁ ତୁମ ବିଚାର ମତେ ନିଷ୍କାମ କର୍ମ ଆଚରଣ ଓ ନିର୍ଗୁଣ ଅଲେଖ ପରମବ୍ରହ୍ମଙ୍କ ଭଜନକୁ ଧରି ମହିମା ଧର୍ମ ଅତି ଉତ୍କୃଷ୍ଟ ବା ଭଲ ଧର୍ମ। ଲୋକମାନେ ସଂସାରରେ ଭଲ ବିଷୟ ଶୁଣିବାକୁ, ଭଲ ଦ୍ରବ୍ୟ ଗ୍ରହଣ କରିବାକୁ ଓ ଭଲ ରୂପ ଦେଖିବାକୁ ତ ପ୍ରତି କ୍ଷେତ୍ରରେ ଧରାପରା ହେଉଥାନ୍ତି। ମହିମା ଧର୍ମ ଯଦି ଭଲ, ସର୍ବସାଧାରଣ ଲୋକେ ସେ ପ୍ରତି ଆକୃଷ୍ଟ ହୋଇ ଗ୍ରହଣ କରୁନାହାନ୍ତି କାହିଁକି? ଗ୍ରାମେକେ ଜଣେ ଦୁଇ ଜଣ ମହିମାଧର୍ମୀ ଦେଖିବା କଷ୍ଟକର ହେଉଛି। ସ୍ୱାମୀ କହିଲେ, ଲୀଳାମୟ ପରମବ୍ରହ୍ମଙ୍କ ସୃଷ୍ଟି ମଧ୍ୟରେ ଅସୀମ ପ୍ରକାରର ଭଲମନ୍ଦ ଲାଗି ରହିଅଛି। ଭଲକୁ ଭଲ ଲୋକ ଓ ମନ୍ଦକୁ ମନ୍ଦ ଲୋକ ପୂର୍ବ ସଂସ୍କାର ଅନୁସାରେ ଗ୍ରହଣ କରନ୍ତି। ହାଟ ମଧ୍ୟରେ ସବୁ ପ୍ରକାରର ଦ୍ରବ୍ୟ ଥିଲେ ମଧ୍ୟ ଶକ୍ତି ଅନୁସାରେ କିଏ ଜିରା କିଣେ ତ କିଏ ହୀରା କିଣେ, କିଏ ଲଡ଼ୁ ରସଗୋଲା ତ କିଏ ମୁଢ଼ି, କିଏ ପାଟମଠା ତ କିଏ ଖଦି ଗାମୁଛା ଇତ୍ୟାଦି ସାନ ବଡ଼ ଦ୍ରବ୍ୟ ସବୁ କ୍ରୟ କରନ୍ତି। ଭଲ ଦ୍ରବ୍ୟକୁ ସେହିପରି ବହୁମୂଲ୍ୟରେ ଗ୍ରହଣ କରିବା ଲୋକ ଖୁବ୍ କମ୍। ମହିମା ଧର୍ମ ଭଲ ହେଲେ କ'ଣ ହେବ? ପୂର୍ବଜନ୍ମର ଶୁଭ ସଂସ୍କାର ବାସନା ସ୍ୱରୂପ ଧନ ଯାହାର ଥିବ, ସେ ତହିଁରେ ଆକୃଷ୍ଟ ହୋଇ ଗ୍ରହଣ କରିପାରିବ। ପୂର୍ବରୁ ଧନ ଯାହା ଘରେ ଥିବ, ସେ ଲୋକ ସିନା ପୁରୁଣା ଖାଇବ। ଏ ବିଷୟରେ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଉଲ୍ଲେଖ ଅଛି, ପୂର୍ବଜନ୍ମ ଅଭ୍ୟାସରୁ ବ୍ରହ୍ମନିଷ୍ଠ ହୋଇ ତେଣୁ ସେହି ଲୋକ ମୋକ୍ଷ ପଦକୁ ଲଭଇ। ପୂର୍ବଜନ୍ମର ସୁକୃତ ବିହୀନ ହୋଇ ସର୍ବସାଧାରଣ ଲୋକେ ଅତି ସହଜରେ ଏଡ଼େ ବଡ଼ ଧର୍ମକୁ କିପରି ଗ୍ରହଣ କରିବେ ବୋଲି କହୁଛ? ଏହା ଶ୍ରବଣ କରିବା ପରେ ସ୍ତ୍ରୀ କହିଲେ, ଅଲେଖ ସାଧୁମାନେ ତ ଅତିଥି ମତକୁ ଧରି ପ୍ରତିଦିନ ନୂଆ ନୂଆ ଗ୍ରାମକୁ ଯାଆନ୍ତି। ମୂର୍ଖ ଅଜ୍ଞାନୀ ଦୁର୍ଜନ ଲୋକମାନେ ତାଙ୍କୁ ବୁଝି ନ ପାରି ନାନା ପ୍ରକାରର କଟୁବାକ୍ୟ କହି ନିନ୍ଦା କରୁଥିବେ। ସେ ପ୍ରତି ସାଧୁମାନେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦିଅନ୍ତି କି ନାହିଁ? ସ୍ୱାମୀ କହିଲେ, ତତ୍ପ୍ରତି ଗୋଟିଏ ଉପଦେଶ କହୁଛି ଶୁଣ। କକଡ଼ାର ଘନବୃଷ୍ଟି ଧରା କର୍ଦ୍ଦମରେ ପ୍ରଚଣ୍ଡ ସମୀର ରେଣୁ ଉଡ଼ାଇ କି ପାରେ? ସେହିପରି ସାଧୁ ହୃଦ ଜ୍ଞାନରେ ଦ୍ରବିତ ନିନ୍ଦା ବାକ୍ୟେ କ୍ରୋଧ ଧୂଳି ଉଠିବ କେମନ୍ତ? ପୁନଶ୍ଚ ଉତ୍କଳ ମଙ୍ଗଳ ମହିମା ପ୍ରଭାରେ ଉଲ୍ଲେଖ ଅଛି, ଆପଣାର ନିନ୍ଦା ଶୁଣି ପରଠାରୁ ନ ସହି ଯେ ତାପ ଜନ୍ମଇ ହୃଦରୁ। କ୍ରୋଧ ବୋଲି ସେହୁ ହୁଏ ପରିଚୟ, ବୁଦ୍ଧି ଜ୍ଞାନ ସର୍ବ କରାଏ ସେ କ୍ଷୟ। ବନବାଂଶେ ଯେନେ ବହ୍ନିଜାତ ହୋଇ ଶୋକାନନ ଆଗେ ଦହନ କରଇ। ସୂର୍ଯ୍ୟର ଉତ୍ତାପ ସମୀର ଚାଳିତ ନ ସହି ଯେମନ୍ତ ନିଜ ଶିରି ଚ୍ୟୁତ। ସେହିପରି ପର ବାକ୍ୟକୁ ନ ସହି କ୍ରୋଧ ରୂପ ଅଗ୍ନି ହୃଦୁଜାତ ହୋଇ। ଚେତା ଚୈତନ୍ୟ ବୁଦ୍ଧିଧର୍ମ ଜ୍ଞାନ ବଳେ ତାହା ଗ୍ରାସୀ କରଇ ଦହନ। ଏହିପରି ସବୁ ଶାସ୍ତ୍ର ବାକ୍ୟ ପ୍ରତି ସାଧୁମାନେ ଲକ୍ଷ୍ୟ ରଖି ରିପୁମାନଙ୍କୁ ଦମନ କରି ସଂଯମ ଭାବେ ରହି ଶାନ୍ତିମୟ ଜୀବନରେ କାଳଯାପନ କରନ୍ତି। ଶ୍ରୋତା ବନ୍ଧୁଗଣ, ଆଜି ତ ଆପଣମାନେ ଏହି ଅଧ୍ୟାୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ବିଷୟବସ୍ତୁକୁ ନେଇ ଆଲୋଚନା ହେଲା ତାହା ଶ୍ରବଣ କଲେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍।